ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଭବାନୀ କହୁଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଦମଦାର ଭିଡ଼ିଓଟେ ପୁଣି ଥରେ ନେଇକି ଆସିଛି। ଆଉ ଏଇ ଭିଡ଼ିଓଟି ହେଲା ମୋ ନିଜର ଭିଡ଼ିଓ। ଆଉ ମୋ ନିଜର ଭିଡ଼ିଓ, ଏଇ ଭିଡ଼ିଓଟି ମୁଁ କେମିତି ସହଜରେ ପେଟଟି କମେଇଛି। ମୁଁ ମ୍ୟାକ୍ସିମମ୍ ତ 3 ମାସ ଭିତରେ ଯେଉଁ ପେଟଟି କମେଇଛି, ଆପଣମାନଙ୍କୁ କେମିତି କମେଇଲି, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ମୁଁ କହିବାକୁ ଯାଉଛି। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଆଉ ପ୍ଲିଜ୍ ମୁଁ ସେମାନଙ୍କୁ କହୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, କାହିଁକିନା ଅନ୍ୟ ଯେଉଁ ଭିଡ଼ିଓର ମୁଁ ଛାଡ଼ିବି, ଆଉ କିଛି କିଛି ଯଦି ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ପହଞ୍ଚିବ। ଆଉ ଯେଉଁ ଆପଣମାନଙ୍କୁ ମୁଁ ସେୟାର କରିବାକୁ କହୁଛି, ସେୟାର କଲେ କିଛି କିଛି ଲୋକଙ୍କ ପାଖକୁ ମୋ ଭିଡ଼ିଓଟି ଯିବ, ଲୋକମାନେ ଦେଖିବେ ଆଉ ଫଲୋ କରିବେ, ସେମାନେ ବି କିଛି ଉପକୃତ ହେବେ। ସେଥିପାଇଁ ମୁଁ କହୁଛି ସେୟାର କରିବାକୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ମୋ ପେଟଟି କେମିତି ସହଜରେ କମେଇଲି, ମୁଁ ସେଇଟା ଆପଣମାନଙ୍କୁ କହୁଛି ଆଉ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୁଁ ମର୍ଣ୍ଣିଂରୁ ସକାଳୁ ମୁଁ ଉଠିକି ମୁଁ ଏକ୍ସରସାଇଜ୍ କରିବାକୁ ମୁଁ ଯାଏ। ଆଉ ଏକ୍ସରସାଇଜ୍ ମାନେ ମୁଁ ଫିଲ୍ଡରେ ଏକ୍ସରସାଇଜ୍ କରେ, ମୁଁ ଜିମ୍ ଯାଏନି। ମୁଁ ଫିଲ୍ଡରେ ଏକ୍ସରସାଇଜ୍ କରିକି ମୁଁ ରିଡ୍ୟୁସ୍ କରିଛି। ଆଉ ତାପରେ ମୁଁ ରିଡ୍ୟୁସ୍ କରିଛି। ଆଉ କିଛି ଲୋକ କହନ୍ତି, ନାଇଁ, ଏକ୍ସରସାଇଜ୍ କଲେ ପେଟଟି କମିଯାଏ। କିନ୍ତୁ ଦେଖନ୍ତୁ, ଏକ୍ସରସାଇଜ୍ କଲେ ପେଟ କମେ, ପ୍ଲସ୍ ତା ସାଙ୍ଗରେ ଭଲ ଡାଏଟ୍ ବି ନେବାକୁ ପଡ଼େ। ମୁଁ ସେମିତି ଭଲ ଡାଏଟ୍ ବି ନେଇଛି, କାହିଁକିନା ଭଲ ଡାଏଟ୍ ନ ନେଲେ ଆପଣ ଯେତେ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ରିଡ୍ୟୁସ୍ ହେବନି। ସେଥିପାଇଁ ଭଲ ଡାଏଟ୍ ନେବେ ଆପଣ, ଚେଷ୍ଟା କରିବେ। କାରଣ ମର୍ଣ୍ଣିଂରେ ଆପଣ ବ୍ରେକଫାଷ୍ଟ ନେଲେ ଭଲ ଡାଏଟ୍ ନେବେ, ଡିନରଟା ସେମିତି ଭଲ ଡାଏଟ୍ ନେବେ, ଇଭିନିଂରେ ଭଲ ଡାଏଟ୍ ନେବେ, ଲଞ୍ଚରେ ଭଲ ଡାଏଟ୍ ନେବେ। କାହିଁକିନା ସେଇଭଳିଆ ଆପଣ ଯଦି ଭଲ ଡାଏଟ୍ ନେବେ, ତାହେଲେ ଆପଣ ଜଲ୍ଦି ପେଟଟି ରିଡ୍ୟୁସ୍ ହେବ। ଆଉ ଦେଖନ୍ତୁ, ପ୍ରାୟତଃ କେତେ ମାନେ ୟୁଟ୍ୟୁବରେ କହୁଛନ୍ତି, ମୁଁ 15 ଦିନରେ କମିଗଲି, ପେଟ କମେଇ ଦେଇଛି। ଯିଏ କହୁଛନ୍ତି ମାସେ ଭିତରେ କମେଇଦେଲି। ଦେଖନ୍ତୁ, ସେମାନେ ଯେଉଁ ପେଟଟି କମେଇଛନ୍ତି, ସେମାନେ କ'ଣ ନା ଆମର ମେଡ଼ିସିନ ଖାଇ କମେଇଛନ୍ତି। କାହିଁକିନା ମ୍ୟାକ୍ସିମମ୍ ଡାଏଟ୍ରେ କମେଇବାକୁ ଗଲେ 3 ମାସ ମ୍ୟାକ୍ସିମମ୍ ଲାଗିବ, ଭଲ ଡାଏଟ୍, ଏକ୍ସରସାଇଜ୍ କଲେ। ସେଇଭଳିଆ ଫେକ୍ କରିକି ଛାଡ଼ୁଛନ୍ତି, ୟୁଟ୍ୟୁବରେ ଫେକ୍ କରି ଛାଡ଼ୁଛନ୍ତି। ସେଇଭଳିଆ ମୁଁ ଚାହେଁ କ'ଣ ନା ଯେଉଁଟା ରିଏଲି ମୁଁ କରିଛି, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ଦେଖାଉଛି। କାହିଁକିନା ମୁଁ 3 ମାସ ଭଲ ଡାଏଟ୍ ନେଲି, ଏକ୍ସରସାଇଜ୍ କଲି, ଏକ୍ସରସାଇଜ୍, ଡାଏଟ୍, ଏକ୍ସରସାଇଜ୍, ଡାଏଟ୍, ଏମିତି କରି କରିକି ଭଲ ଡାଏଟ୍ ନେଉଥାଏ, ଏକ୍ସରସାଇଜ୍ କରୁଥାଏ, ଭଲ ଡାଏଟ୍ ନେଉଥାଏ, ଏକ୍ସରସାଇଜ୍ କରି କରି 3 ମାସ ମୁଁ ପରିଶ୍ରମ କରିକି ମୁଁ କମେଇଛି। ଆଉ ମୋ ପରିଶ୍ରମ ନିଷ୍ଠା ବଳରେ ମୁଁ ଏଇ ଫ୍ୟାଟ୍ ଲସ୍ କରେଇଛି। ଆଉ ମୁଁ 92 କେଜି ଥିଲି, ମୁଁ ଏବେ 75କୁ 74କୁ ମୁଁ ୱେଟ୍ ନେଇକି ପଳେଇ ଆସିଛି। ଆଉ ଆଗାମୀ ନେକ୍ସଟ ଭିଡ଼ିଓରେ ମୁଁ ବି ମୋ ପେଟର ଭିଡ଼ିଓ ପ୍ୟାକ୍ ବି ଦେଖେଇବି, ମୁଁ କେମିତି ପେଟ ପ୍ୟାକ୍ ଦେଖ କରୁଛି। ମୁଁ ଏବେ ଚାଲିଛି, ଷ୍ଟାର୍ଟିଂ ଚାଲିଛି। କିନ୍ତୁ ପ୍ରଥମେ ତ ଆମେ ପେଟ ପ୍ୟାକ୍ କରିବା, ଆମେ ରିଡ୍ୟୁସ୍ କରିବା। ରିଡ୍ୟୁସ୍ କରିବା ପାଇଁ କ'ଣ କ'ଣ ଏକ୍ସରସାଇଜ୍ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ଭିଡ଼ିଓଟି ମୁଁ କରିଛି, କ'ଣ କ'ଣ ଏକ୍ସରସାଇଜ୍ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଖ୍ୟ ଆପଣ ଭଲ ଡାଏଟ୍ ନିଅନ୍ତୁ। ଆଉ ଯେଉଁ ମେଡ଼ିସିନ ଆପଣ କହୁଛନ୍ତି, ପିଲାମାନେ କହୁଛନ୍ତି, ନାଇଁ, ମେଡ଼ିସିନ ଖାଇକି କମେଇଦେବା ମେଡ଼ିସିନ। ଦେଖନ୍ତୁ, ମେଡ଼ିସିନ ଆପଣ ଖାଇବେ, କମିଯିବ, କିନ୍ତୁ ଫ୍ୟୁଚର୍ ବହୁତ ପ୍ରୋବ୍ଲେମ୍ ହେବ। ଆପଣ ମେଡ଼ିସିନ ଖାଇକି ଜଲ୍ଦି କମେଇଦେବେ, ତାପରେ ପୁଣି ଥରେ ପେଟ ବାହାରି ପଡ଼ିବ। ସେଥିପାଇଁ ମେଡ଼ିସିନ ଦୂରେଇକି ରୁହନ୍ତୁ। ଆଉ ଆପଣ କାହିଁକିନା ଆପଣ ଯେଉଁ ଫ୍ୟାଟ୍ ବଢ଼େଇଛନ୍ତି, ଆପଣ ଖାଇକି ବଢ଼େଇଛନ୍ତି, ଜଙ୍କ ଫୁଡ଼୍ ଖାଦ୍ୟ ଖାଇକି ବଢ଼େଇଛନ୍ତି। ସେମିତି ଜଙ୍କ ଫୁଡ଼୍ ଖାଦ୍ୟଟାକୁ ଆପଣ ଛାଡ଼ି ଦିଅନ୍ତୁ, ଫ୍ୟାଟ୍ଟା ଧୀରେ ଧୀରେ କମିଯିବ। ଆଉ ମୁଁ ଯେଉଁ ଫ୍ୟାଟ୍ଟି ରିଡ୍ୟୁସ୍ କଲାବେଳେ ମୁଁ ଡାଏଟ୍ରେ କ'ଣ ନେଇଥିଲି? ମୁଁ ତେଲଟାକୁ ବହୁତ କମ୍ ଖାଉଥିଲି ଆଉ ଭଲ ତେଲ ଖାଉଥିଲି, ଯେଉଁଥିରେ ଫ୍ୟାଟ୍ କମ୍ ଥିବ। ଆଉ ଅଲିଭ୍ ଅଏଲ୍ ଖାଉଥିଲି, ମୁଁ ସେ ତେଲ ଖାଇଛି। ମ୍ୟାକ୍ସିମମ୍ ତ ଘିଅ ଖାଉଥିଲି। ଆଉ ରୁଟି, ସନ୍ତୁଳା, ସାଲାଡ଼, ମୁଁ ଏସବୁ ବହୁତ ବହୁତ ଭଲ ଭଲ ଡାଏଟ୍ ମୁଁ ସବୁ ନେଇକି ମୁଁ ପେଟଟି କମେଇଛି। ସେଇଭଳିଆ ଆପଣ ପେଟଟି ଯେତେବେଳେ କମେଇବେ, ଭଲ ଡାଏଟ୍, ଏକ୍ସରସାଇଜ୍, ଭଲ ଡାଏଟ୍, ଏକ୍ସରସାଇଜ୍, ଏମିତି କରି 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 ଆପଣ 3 ମାସ ନେବେ। ତାପରେ ସଫିସିଏଣ୍ଟ ପାଣି ପିଇବେ। କାହିଁକିନା ଏକ୍ସରସାଇଜ୍ ଯେତେବେଳେ ଆପଣ କରିବେ, ସଫିସିଏଣ୍ଟ ପାଣି ପିଇବେ। ପାଣି କ'ଣ ପିଇବେ ଆପଣ? ମ୍ୟାକ୍ସିମମ୍ ତ 3 ଲିଟର, 4 ଲିଟର ପାଣି ପିଇବେ ଆଉ ଡିଭାଇଡ଼ କରିକି ପାଣି ପିଇବେ। ଆଉ ଖାଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, 15-20 ମିନିଟ୍ ପରେ ଆପଣ ଖାଦ୍ୟ ଖାଆନ୍ତୁ। ଆଉ ଆହୁରି ଦେଖିବେ, ରେଜଲ୍ଟ ଭଲ ଆସିବ ଆପଣଙ୍କର। ଆଉ ରାତିରେ ଆପଣ ସେମିତି, ମୁଁ ରାତିରେ ପ୍ରାୟତଃ 2 ପଟ ରୁଟି ଖାଏ, କ୍ଷୀର ଟିକେ ପିଏ। କ୍ଷୀରଟି ଭଲ କରି ଫୁଟେଇବି, ସର ଟିକେ କାଢ଼ିବି, କ୍ଷୀରଟି ପିଇବି। ବାଲାନ୍ସ କରିକି ଯଦି ଆପଣ ଯିବେ, ଆଉ ଆପଣ ଫ୍ୟାଟ୍ଟା ରିଡ୍ୟୁସ୍ ହେବ। ଆପଣ ଯେତେବେଳେ ପ୍ରାୟତଃ ଭୋକ କରିବ, ଭଲ ମନ୍ଦ କରିବ, ଆପଣ ସେ ଅନୁସାରେ ଡାଏଟ୍ ଫୁଡ଼୍ ଯେଉଁଥିରେ ଦେଖିବେ ଫ୍ୟାଟ୍ ନାହିଁ, ସେଇସବୁ ଜିନିଷ ଆପଣ ଖାଇବେ। ଆଉ ଯଦି ଅଧିକା ଆପଣମାନେ କିଛି ପଚାରିବାର ଅଛି, ବୁଝିବାର ଅଛି, ମୋତେ କମେଣ୍ଟ ଦ୍ୱାରା ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ଜଣେଇବି କେମିତି କ'ଣ କରିବେ ଆପଣ, କେମିତି ଆପଣଙ୍କ ପେଟ କମିବ। ଆଉ ଚାଲନ୍ତୁ, ମୁଁ ଏବେ ମୂଲ୍ୟବାନ ସମୟ ଆପଣଙ୍କ ବହୁତ ନେଲି। ଆଉ ଏବେ ଚାଲନ୍ତୁ, ମୁଁ କେମିତି ପେଟଟି କମେଇଛି, ମୁଁ କେଉଁ ଏକ୍ସରସାଇଜ୍ କରିକି ଆପଣଙ୍କୁ କମେଇଛି, ଆପଣଙ୍କୁ ସେ ଏକ୍ସରସାଇଜ୍ ଦେଖାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ ଲାଇକ୍, ସେୟାର, କମେଣ୍ଟ ଅଧିକା କଲେ ମୋ ଭିଡ଼ିଓଟି ଭାଇରାଲ୍ ହେବ ଆଉ ସମସ୍ତଙ୍କ ପାଖକୁ ଯିବ। ଆଉ ମୋତେ ଆଉ ଟିକେ ଆପଣମାନେ ମୋଟିଭେସନ୍ କରନ୍ତୁ, ମୁଁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଦେଖିବା। ଜୟ ଜଗନ୍ନାଥ।
Are we dreaming? Are we dreaming, dreaming? Are we dreaming? Are we dreaming? Are we dreaming?
ମୋର ଏବେ ଏକ୍ସରସାଇଜ୍ ସରିଲା, ମୁଁ ଏବେ ଘରକୁ ଯାଉଛି ଆଉ ଭଲ ବ୍ରେକଫାଷ୍ଟ ନେବି। ଆଉ ମୁଁ ଆଶା କରୁଛି, ଆପଣମାନଙ୍କ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବହୁତ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।